ତୁମେ ଆଦିଦେବ ଏ ସାରା ସୃଷ୍ଟିର।
ତୁମେ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତୁମେ ଆଦିଦେବ ଏ ସାରା ସୃଷ୍ଟିର।
ବିଦ୍ୟା ଆରମ୍ଭରେ ତୁମେ, ପୂଜା ଆରମ୍ଭରେ ତୁମେ।
ବିଦ୍ୟା ଆରମ୍ଭରେ ତୁମେ।
ଏ କାଠିଆଇ, କଣ ତଳ ମୁହାଁ ହେଇକି ବସିଛ? ଠାକୁର କଲର ଦିଆ ସରିଲାଣି, ପୂଜା କେମିତି କଣ ହବ ଟିକେ ବୁଝାବୁଝି କରୁନା, କଣ ବସି ଯାଉଛ ଖାଲି?
ଆରେ ମୁଁ ତ ସବୁ କରିବି, ତମର ଏଇ କଣ ଛେନା ଗୋଟେ କରିବ? ହଉ ହେଲା, ଯଦି ମତେ ମୁରବୀ ବୋଲି ମାନୁଛ ତାହେଲେ ମୁଁ ସମସ୍ତଙ୍କୁ ଦାୟିତ୍ୱ ଦେଇଯାଉଛି, ତମେ ସବୁ କର, ମୁଁ ଖାଲି ରହିଲି ଗୋଟେ ଆଉ କଣ।
ହଉ, କାହାକୁ ଦିଅ।
ଠିକ ଅଛି। ଆଚ୍ଛା ସନ୍ତୋଷ, ତମେ ଗୋଟେ କାମ କର, ମୁଁ ଦାୟିତ୍ୱ ଦଉଛି ସନ୍ତୋଷ, ଶକ୍ତି, ପ୍ରକାଶ।
ଆଜ୍ଞା।
ତମେ ତିନି ଜଣ ଚାନ୍ଦା ଆଦାୟ କରିବାକୁ ଯାଅ।
ହଉ ଯିବା।
ଆଜ୍ଞା।
ବୁଝିଲେ ନା? ଆଉ ଆରେ ଆମର ବିଜୟ ବାବୁ ହୃଷ୍ଟପୁଷ୍ଟ ଲୋକଟା, ହଁ, ସିଏ ପେଣ୍ଡାଲ ଦାୟିତ୍ୱରେ ରହିବେ, କୋଉଠି ରୋଷେଇବାସ ହବ ସେ ଦାୟିତ୍ୱ ନେବେ। ଆଉ ଆମ ଇଏ ସନ୍ତୋଷ ପୁଅ ସୁକୁଟା, ସିଏ ତାଙ୍କର ନନାଙ୍କ କତିରେ ରହିବେ, ସଂକଳ୍ପ ହବ, କୋଉଠି ଫୁଲ ଆଣେ, କୋଉଠି କାଠ ଆଣେ, କୋଉଠି ପଇଡ଼ ଆଣେ, ସେ ଦାୟିତ୍ୱରେ ଆମର ସୁକୁଟା ବାବୁ ରହିଲେ।
ଆଜ୍ଞା।
ଆଉ ଆମ ବୈରାଗିକା ପୁଅ ମହେଶ୍ୱର, ସିଏ ତାଙ୍କର ରହିଲେ ପେଣ୍ଡାଲ ଫେଣ୍ଡାଲ ଦାୟିତ୍ୱ, ଟେଣ୍ଟ ବାଲାଙ୍କ ଦାୟିତ୍ୱ, କୋଉଠି କ'ଣ ଆସିବ ସେ ଦାୟିତ୍ୱରେ ଆମର ମହେଶ୍ୱର ରହିଲେ। ଆରେ ସନ୍ତୋଷ, ଶକ୍ତି, ପ୍ରକାଶ, ତମ ତିନି ଜଣଙ୍କର ଦାୟିତ୍ୱ ରହିଲା ଚାନ୍ଦା କେମିତି ଆଦାୟ ହେଇକି ଆସିବ ସେ ଦାୟିତ୍ୱ ତମର ରହିଲା।
ଆଜ୍ଞା।
ଯଦି କେହି ଚାନ୍ଦା ନ ଦିଅନ୍ତି ବି ସର୍ଟ ପଡ଼େ, ତମେ ତମ ଜମି ବିକିକି ଦେବ, ନହେଲେ ମାଇକି ବାଲା ସେ ନନାଙ୍କ କତିର ତମରି ନାଁକୁ ସବୁ ମୁଁ ଲେଖିକି ଦେଇଦେବି।
ଆମେ ସବୁ ବ୍ୟସ୍ତ ଆମେ ସବୁ।
ଆଚ୍ଛା ବିଜୟ ବାବୁ, ତମ ଦାୟିତ୍ୱରେ ତମେ ରହିଲ। ସନ୍ତୋଷ, ଶକ୍ତି, ପ୍ରକାଶ, ତମେ ରହିଲ।
ଆଜ୍ଞା।
ସୁକୁଟା, ତମର ନନା ଦାୟିତ୍ୱ ରହିଲା, ତମେ କେମିତି କଣ ଇଏ କର, ନନା ଦାୟିତ୍ୱ ତମର ରହିଲା। ମହେଶ୍ୱର, ତମର ଟେଣ୍ଟ କେମିତି ଆସିବ, ପେଣ୍ଡାଲ କେମିତି ବନ୍ଧା ହବ, ତମ ଦାୟିତ୍ୱ ରହିଲା, କିନ୍ତୁ ଦାୟିତ୍ୱ ଖିଲାପ ଯେମିତି ନ ହୁଏ। ସବୁ ତ ସଇଲା, ଯେଝା ଦାୟିତ୍ୱ ଯେଝା ନେଇଗଲ, ଆଉ ଏବେ ଉଠିବା, ଚାଲ।
ଚାଲ। ଓ ଗୁବରାଇ, ଗୁବରାଇ, ଓ ଗୁବରା, କବାଟ ଖୋଲ।
କାହିଁକି ଏତେ ଯୋଉଟା?
ଇଏ ଆରଥର ଦେଇଥିଲେ ଜାଣିନା ନା, ଗଣେଶ ପୂଜା ଚାନ୍ଦା ପାଇଁ ଆସିଛି।
ହଁ, ନବ ଗଣେଶ ପୂଜା ଚାନ୍ଦା, ଆସ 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 ଆସ।
ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ, ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦି ଚାରିଆଡ଼େ ବନ୍ଧନ ଫାଶ।
ଭାଇ ଭାଇ, ଭୁଲ ହେଇଯାଇଛି, ଆପଣଙ୍କୁ କହିଲା କିଏ ମାରିବା ପାଇଁ?
କାଠିଆ କହିଛି, କାଠିଆ। ଆଉ ଦିନେ ଆସ, ପିଟିକି ତ ଗୋଡ ଛୋଟ।
ଓ ରଙ୍କିଆ, କବାଟ ଖୋଲ। ଓ ରଙ୍କିଆ, କବାଟ ଖୋଲ।
ହଁ, କିଏ?
ଚାନ୍ଦା ନେବା ପାଇଁ ଆସିଥିଲି।
ଚାନ୍ଦା ନେବାକୁ?
ଆର ବର୍ଷ ଦେଇଥିଲ ଆଉ।
ଚାନ୍ଦା ଫାନ୍ଦା ଦିଆହବନି, ଯା।
ଦିଆ, ଆରଥର ଦେଇଥିଲେ, ଏଥର ଦବ ତମେ।
ହଉ ହଉ।
ସମୟ ସୁଆରେ ବଦଳେ ଦୁନିଆ, ତେନ୍ତୁଳିରୁ ଜୁଇ ଦୁଇ ଦିନିଆ।
ଭାଇ, ମୋର ଭୁଲ ହେଇଯାଇଛି, ତୁମ ପଠେଇଥିଲା କିଏ ମାରିବା ପାଇଁ?
ମତେ ସେ କାଠିଆ ପଠେଇଛି, ନ ଫେର ଚିକା।
ହଉ ଭାଇ, ମୁଁ ଯାଉଛି।
ଜୀବନ।
ଚମ୍ପାବତୀ ମା, କବାଟ ଖୋଲ ଲୋ। ନା ଚମ୍ପାବତୀ ମା, କବାଟ ଖୋଲ।
କଣ ହେଇଛି?
ଆମେ ଆସିଛୁ ଗଣେଶ ଚାନ୍ଦା ପାଇଁ।
ଗଣେଶ ଚାନ୍ଦା ନେବୁ? ଆ ଏଇଠିକି।
ନଈର ନାଉରିଟିଏ ମୁଁ ଭାସି ପାରୁଛି ନା ବୁଡ଼ି ପାରୁଛି। ଶୁଖିଲା ନଈର ନାଉରିଟିଏ ମୁଁ ଭାସି ପାରୁ।
ଛାଞ୍ଚୁଣ୍ଡ ପିଟିକି ଆଉ ଦିନେ ଯଦି ଆସିବୁ ଏଠିକି ଗଣେଶ ଚାନ୍ଦା ପାଇଁ, ତତେ ଗୁଅ ବୁଳେଇକି ଛାଞ୍ଚୁଣ୍ଡ ବାଡ଼େଇବି।
କହିଲା କିଏ ବାଡେଇବା ପାଇଁ?
କାଠିଆ କହିଲା ବାଡ଼େଇନି ଛାଞ୍ଚୁଣ୍ଡ, ତୁ ଆଉ ଦିନେ ଆସିବିନି ମୋ।
ଆରେ କାଠିଆ ଭାଇ ଆମକୁ ପଠେଇକି ଏଇରକମ ନାମ ଦେଲୁ, ମୁଁ ଆଉ ଯାଇପାରିବିନି ଆର ଥର।
କଣ ହେଇଛି କିରେ?
କଣ ହେଇଛି ପଚାରୁଛ? ମତେ ନାମ ଦେଇକି ପୁଣି ପଚାରୁଛ କଣ ହେଇଛି? ଏଇ ଦେଖ, ଆଉ ଜଣେ ଆସୁଛି।
ଦାସ ଜନମରୁ ବନ୍ଦି ଚାରିଆଡ଼େ ବନ୍ଧନ ଫାଶ।
କାଠିଆ ଭାଇ, କଣ ଆମକୁ କି ନାମ ଦେଲୁ?
କଣ ହେଇଛି କିରେ ବାବା?
ଦେଖ କଣ ହେଇଛି, ଆଉ ପଚାରୁଛ ନା ଆମକୁ?
ଆଉ ଦେଖ, ଆଉ ଜଣେ ଆଇଲାଣି ପଛର, ତାର ବି ଏରକମ ନାମ ଦେ।
ଆମକୁ ପଠେଇକି ଭଲ ନାମ ଦେଲ।
ତୋର ପୁଣି କଣ ହେଲା କି?
ଦେଖିବ ନା କି ମୋର କଣ ହେଇଛି?
ଇଏ ରାତି ଅଧର ତିନି ଜଣ କଣ ଖବର ମୁଁ କିଛି ବୁଝିପାରୁନି। ଏରେ ବାବା, ଏଇଠିକି ଆସିଲୁ।
ପୁଣି ନାମ ଦବ କି?
ମୋ ବାପା ଲୋ, ନାକଟାକୁ ମାରିକି ପୁରା ମୁଁ ବିରକେଟେଳା କରିଦେଇଛି। ଆ ବାବା, ଏଇଠି ଛିଡ଼ା ହେଲି, ଏଇଠି ଛିଡ଼ା ହେଲି, ଛିଡ଼ା। ଏରେ ବାବା ଧନୀ।
ଆଉ ଉଠି ହଉନି, ଆଉ ତମେ ଡାକୁଛ।
ଏ ମୋ ବାପା ଲୋ, ଏମିତି ମାଡ଼ ମାରିଛନ୍ତି ନା ନିଶ ସହ ଖଣ୍ଡେ ପଳେଇଛି। ବାବା, ଏଇଠି ଛିଡ଼ା ହେଲା। ଏ ଧନ, ବାବା, ଥାଉ ଥାଉ ଥାଉ, ର ର ର ର, କାଟିବ। କଣ ଇଏ? କଣ ଏ ମୁହଁ ସାରା ପୁରା ରକ୍ତ, ମତେ ଲାଗୁଛି ସବୁ ହୋଲି ଖେଳିଥିଲା କି କଣ। ବାବା, ଏଇଠି କେଡ଼େ ସୁନ୍ଦର ଦେଖାଯାଉଛି ତମର ଏ ଯୋଉ ନଟରାଜ ବେଶ। ମୁଁ ଟିକେ ସେଲ୍ଫି ନେମି, ରୁହ। ରେ ବାପା, ବସ ବସ, ବହୁତ ଖଟିକି ଆଇଲଣି, ବସ। ରେ ବାପା, ପୂର୍ବ ବର୍ଷ କଥା ମନରେ ପଡୁଛି?
ଏ ଗୁବରାଇ, ଗୁବରାଇ, କୁଆଡେ ଗଲ?
କଣ ହେଲା, କୁଆଡେ ଆଇଛୁ?
ଏ ଆମେ ଗଣେଶ ପୂଜା ଚାନ୍ଦା ପାଇଁ ଆସିଛୁ ଆଉ।
ଓହୋ, ଗଣେଶ ପୂଜା ଚାନ୍ଦା ପଇସା ତ ନଉଛ, କଣ କରିବ?
ଏ ଏଥର ପରା ଗୀତ ଯିଏ ଗାଉନି ନା ଅସୀମା ପଣ୍ଡା, ତାକୁ ଏଥର ଆଣିବୁ ବା ଆମେ।
ଓହୋ, ଅସୀମା ପଣ୍ଡା।
ହଁ।
ଓହୋ, ଅସୀମା ପଣ୍ଡା ଅଛି, 500 ଟଙ୍କା ନିଅ।
ଏ ଯା ଭଲ ନୁହେଁ ତ। ହଉ, ଗୁବୁରା ଭାଇ, ମନେ କରିକି ଯିବ, ନହେଲେ ଆମ ଭାରି ମନ ଦୁଃଖ ହବ, ଭୋଗ ଖାଇବା ପାଇଁ ଯିବ।
एक ना एक दिन ये कहानी बनेगी।
ଏ ରଙ୍କେ, ଏ ଅଛି ନା କଣ, ଏଇଠି ବସିଛି। ଆଉ ସବୁ ଭଲ ସବୁ?
ହଁ, ସବୁ ଭଲ।
ଏ ଗଣେଶ ପୂଜା ଚାନ୍ଦା ପାଇଁ ଆସିନି, ଆଉ କଣ ବସିଛି, ଆସୁନା ଆଲୋ କଥା ହବା।
ହଉ ହଉ, ଆଉ କଣ କେତେ ଟଙ୍କା ନେବୁ ହେଇଛି ଚାନ୍ଦା?
ଯିଏ ଯାହା ଆମେ ମାଗିଲା, ଆମର ତ ଚାନ୍ଦା ହେଇଛି 5000 ଲେଖା, ଯିଏ ଯାହା ଖୁସି ହେଲା, କିଏ 1000, 500, 1500 ଟଙ୍କା ଦଉଛନ୍ତି ଆଉ।
ହଉ, ଠିକ ଅଛି, ହଉ ଠିକ ଅଛି। କଣ କରିବ?
ଏ ପାଲା କରିବୁ ବା।
ପାଲା କୋଉ ଗାଁ ଆସିବ?
ଏ ଜିତୁ ଦାସ ଆସିବ ବା।
ହଁ, ସେଇ ଜିତୁ ଦାସ।
ହଁ।
ସେ ମୋ ପିଲାବେଳେ ମୁଁ ଦେଖିଥିଲି ସେଇ ଜିତୁ ଦାସକୁ। ହଉ, ନାଇଁ ନାଇଁ ନାଇଁ, 5 ଟଙ୍କା। ସିଗ୍ନେଚର, ସିଗ୍ନେଚର।
ଭାଇ, ଯିବ, ପାଲା ହବ, ଯିବ, ଭୋଗ ଖାଇବ, ନା ନା ମନଟା କଷ୍ଟ ହବ।
ଓକେ ଓକେ, ହଉ ଯା ଯା।
राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं।
ଆଉ ମାଉସୀ ସବୁ ଭଲ ଅଛି?
ହଁ।
ଆଉ ଟିକେ ତଳକୁ ଆସିଲେ ଟିକେ କଥା ହବା କଣ?
କଣ କଥା ହବ କହ।
ଆଉ ଗଣେଶ ପୂଜା ତ ପାଖେଇ ହେଲାଣି, କଣ ଚାନ୍ଦା ଦବ ଦଉନା? ଗଣେଶ ପୂଜା ମାଉସୀ ଧୁମଧାମ କରିମୁ।
ହଁ, କଣ କହୁଛୁ ଚାନ୍ଦା?
ହଁ, ଛତ୍ର ଖୋଲିମୁ, ସମସ୍ତିକି ଖାଇବା ପିଇବାକୁ ଦମୁ, ପେଟେ ପେଟେ ସମସ୍ତିକି।
ଆଉ ଖାଇବାକୁ ଦେବୁ, ମୁଁ ଯାଉଛି ଦେଖେ କେତେ ପଇସା ଅଛି। ମୁଁ
ହଉ ଯାଅ।
500 ଟଙ୍କା ଦଉଛି, ତମେ କଣ ଖାଇବା ପିଇବା ଦେଖିବି ମୁଁ।
ମାଉସୀ, ସେଟା ଆଉ ଜାଲ ନୁହଁ ତ?
ନା, ଜାଲ କୋଉଠି ଆସିବ?
ମାଉସୀ, ତମ ନାଁ କଣ? ଚମ୍ପାବତୀ ବେହେରା। ଆଉ ଭୋଗ ଖାଇତେ ଆସିବ।
ହଁ, ମୁଁ ଯିମି ଭୋଗ।
तेरा तू रानी बनेगी। हो लाइट सुनो के पायलिया दोनों छम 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 छम।
ଆରେ ବାପା ସନ୍ତୋଷ, କଣ କହିଦେଲୁ କହନି? ଚାନ୍ଦା ଦିଅ, ମୁଁ ଅସୀମା ପଣ୍ଡାକୁ ଆଣିବି। ମୋ ଧନଟା ଅସୀମା ପଣ୍ଡାକୁ ଆଣିଥିଲୁ? ଆଣିଥିଲୁ ନା ରେ?
ଏ ପଇସା ଦେଇଥିଲେ, କିନ୍ତୁ ଆମେ ଟିକେ ଡିଜେ ଫିଜେ ବଜେଇକି ଟିକେ ମାରି ଦେଇଥିଲୁ ଆଉ।
ଏ ବାପା ପ୍ରକାଶ, ତୁ ଯାଇକି କଣ ଭାଷଣ ଦଉଥିଲୁ କହନି? ମତେ 5000 ଦିଅ, 1000 ଦିଅ, 500 ଦିଅ, 200 ଦିଅ, ମୁଁ ଜିତୁ ଦାସକୁ ଆଣିବି, ଭଲ ପାଲା ଗାୟକ। ବାବା, ଜିତୁ ଦାସକୁ ଆଣିଥିଲୁ?
ଆଣିଲେ ଯେ ପଇସା ସୁଧ ଆଣିଥିଲି ସୁଧ।
ଏ ବାପା ଶକ୍ତି, ମନରେ ଅଛି ନା? ଭାରି ଜୋରେ ଭାଷଣ ଦଉଥିଲୁ ଯାଇକି ସେ ଚମ୍ପା ମା କତିର, 500 ଟଙ୍କା ଦିଅ, ଆମେ ଧୁମଧାମରେ ଖାଇବା ପିଇବା କରିବୁ, ଯିଏ ଯେତେ ଖାଇପାରିବ। ବାବାଟା ଖାଇତେ ଦେଇଥିଲୁ? ଇଏ ଆସିଲେ ଯେତେବେଳେ ଚନ୍ଦୁକ ପାଣି ଟିକେ ଟିକେ ଦେଇ ଦେଇକି କଣ କଲୁ ନା, ପ୍ରଭୁ ଗଣପତିକି ନମସ୍କାର ହେଇକି ଏବେ ଯାଅ, ଦେଇଥିଲୁ ଖାଇତେ?
ମୁଁ କଣ କରିବି? ମୁଁ ଆଣିକି ପଇସା ରଖିଥିଲି, ମୋ ବାପା ଗଞ୍ଜେଇ ଟାଣି ସବୁ ଉଡେଇ ଦେଲା।
ଆରେ ବାବା, ଯାହା ତ ବୁଦ୍ଧି ଶିଖିଲ ଶିଖିଲ, ଏଇଥର ତମେ ଠାକୁରଙ୍କୁ ଅନେଇକି କୁହ, ଠାକୁର ଚାନ୍ଦା ପଇସା ଆଲତୁ ଫାଲତୁର ଖର୍ଚ୍ଚ ନ କରି ଠାକୁର ପୂଜାର ଲଗାଅ। ଶୁଣ, ଆରଥରକୁ ଯେମିତି ଭଲ ରକମର ଠାକୁର ପୂଜା କରିବା। ଏବେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଚାଲ।
ତୁମେ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତୁମେ ଆଦିଦେବ ଏ ସାରା ସୃଷ୍ଟିର,